ଭାରତୀୟ ସମ୍ବିଧାନରେ ଅଧିକାରମାନ, Rights in the Indian Constitution। ମୌଳିକ ଅଧିକାର। ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ଗଣତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ସ୍ୱାଧୀନତା ଓ ଅଧିକାର ଅପରିହାର୍ଯ୍ୟ ଅଟେ। ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତୀୟ ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ଭାରତ ସମ୍ବିଧାନରେ ମୌଳିକ ଅଧିକାରକୁ ସ୍ଥାନିତ କରାଯାଇଛି। ଏହି ଅଧିକାର ଗୁଡ଼ିକ ଜନପ୍ରିୟ ସାର୍ବଭୌମତ୍ୱର ଏକ ପରିପ୍ରକାଶ ଓ ରାଷ୍ଟ୍ରୀୟ ସମ୍ବିଧାନର ଏକ ମୌଳିକ ଦର୍ଶନ ଅଟେ। ଭାରତୀୟ ନାଗରିକମାନଙ୍କୁ ରାଜନୈତିକ ନ୍ୟାୟ ପ୍ରଦାନ ସହିତ ଦେଶରେ ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠା ଏହାର ଉଦ୍ଦେଶ୍ୟ। ଉତ୍ସ କ'ଣ କ'ଣ ଅଛି ନା, ଆମ ସମ୍ବିଧାନର ତୃତୀୟ ଭାଗରେ ଧାରା 12ରୁ 35 ମଧ୍ୟରେ ନାଗରିକର ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ସମ୍ବିଧାନ ପ୍ରଣୟନ ସଭାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମୌଳିକ ଅଧିକାରକୁ ସ୍ୱୀକୃତି ଦେଇଥିଲେ। ଆମ ସମ୍ବିଧାନରେ ସନ୍ନିବେଶିତ ମୌଳିକ ଅଧିକାର ଗୁଡ଼ିକ ବ୍ରିଟିଶ ସମ୍ବିଧାନର ମାଗ୍ନାକାର୍ଟା ଏବଂ ଆମେରିକା ସମ୍ବିଧାନର ବିଲ୍ ଅଫ୍ ରାଇଟ୍ସର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଛି। ନେହେରୁଙ୍କ ଭାଷାରେ ଏହା ସମ୍ବିଧାନର ବିବେକ ସଦୃଶ। ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନରେ ଆମେରିକା ହେଉଛି ସର୍ବପୁରାତନ ରାଷ୍ଟ୍ର। ପ୍ରକରଣ ମାନେ ଟାଇପ୍ସ। ଭାରତର ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକୁ ନିମ୍ନଲିଖିତ ବିଭାଗରେ ବିଭକ୍ତ କରାଯାଇଛି, ଯଥା ସମ୍ବିଧାନ ପ୍ରଣୟନ ଠାରୁ 1979 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଏହା ସାତ ପ୍ରକାରର ଥିଲା। ମାତ୍ର 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି। ତାହା ବର୍ତ୍ତମାନ ଆଇନଗତ ଅଧିକାର ରୂପେ ମାନ୍ୟତା ଲାଭ କରିଛି। ସମାନତାର ଅଧିକାର ଧାରା 14ରୁ ଧାରା 18 ଭିତରେ ବର୍ଣ୍ଣନା ହେଇଛି। Right to Equality Act 14 to 18। ସମ୍ବିଧାନ ଅଧିକାର ସମ୍ବିଧାନର 14 ଧାରାରୁ 18 ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନ ଅଧିକାର ଅର୍ଥ ଆଇନ ଆଗରେ ସମସ୍ତେ ସମାନ, ସମସ୍ଥିତିରେ ସମସ୍ତେ ସମାନ। ଏଥିରେ ପାଞ୍ଚଟି ଧାରା ବର୍ଣ୍ଣନା କରାଯାଇଛି। ଆଇନ ଆଗରେ ସମାନ, ଧାରା 14, Equality before law, Article 14। ଏହି ଧାରା ଭାରତର ପ୍ରତ୍ୟେକ ନାଗରିକଙ୍କୁ ପ୍ରତିଶ୍ରୁତି ଦିଏ ଯେ ଆଇନ ଆଗରେ ସମସ୍ତେ ସମାନ। ଆଇନ ସମସ୍ତଙ୍କୁ ସମସୁରକ୍ଷା ଯୋଗାଇଥାଏ। ଆଇନର ପରିସର ମଧ୍ୟରେ କୌଣସି ବିଭେଦତା ଦେଖାଦିଏ ନାହିଁ। ଏହା ବ୍ୟତିକ୍ରମ ଅନୁସାରେ ଆଇନ ସମସ୍ତଙ୍କ ପାଇଁ ସମାନଭାବେ ପ୍ରଯୁଜ୍ୟ ନୁହେଁ। ବାସ୍ତବରେ ଏହି ଅଧିକାର ପରିସର ମଧ୍ୟରେ ଆଇନ ସମାନ୍ତରାଳ ଅଟେ। ନିଃସହାୟ ଶିଶୁ, ବୃଦ୍ଧ, ତଫସିଲଭୁକ୍ତ ଜାତି ଏବଂ ଉପଜାତି ବ୍ୟକ୍ତିମାନଙ୍କୁ ସାମାଜିକ ଓ ଅର୍ଥନୈତିକ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇଥାଏ। ଏଥିପାଇଁ ସମତା ପ୍ରଭାବିତ ହୁଏ ନାହିଁ। ଏହି ଦୃଷ୍ଟିରୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସମତାର ଅର୍ଥ ପ୍ରକାଶ କରି କହନ୍ତି ଯେ ଅଭେଦ ଭାବନୀତି, ପାତର ଓ ଅନ୍ତର ବା ଭେଦଭାବ ନଥିଲେ ତାକୁ ସମତା କୁହାଯିବ। ପକ୍ଷପାତିତାର ନିଷେଧାଦେଶ, ଧାରା 15, Prohibition of Discrimination, Article 15। ସମ୍ବିଧାନର ଧାରା 15 ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ ଭିତ୍ତିରେ କୌଣସି ପକ୍ଷପାତିତା କରାଯାଇପାରିବ ନାହିଁ। ଏହିସବୁ ଆଧାରରେ ରାଷ୍ଟ୍ର କିମ୍ବା କୌଣସି ବ୍ୟକ୍ତି ବିଭେଦତା ସୃଷ୍ଟି କରିପାରିବେ ନାହିଁ। ସର୍ବସାଧାରଣଙ୍କ ସମ୍ପତ୍ତି ବା ଅନୁଷ୍ଠାନର ବ୍ୟବହାର ପାଇଁ କାହାରିକୁ ନିଷେଧ କରାଯାଇପାରିବ ନାହିଁ। ଏହାଦ୍ୱାରା ପ୍ରତ୍ୟେକ ନାଗରିକର ସର୍ବସାଧାରଣ ନଳକୂପ, ପୋଖରୀ, ରାସ୍ତା ଏବଂ ଭୋଜନାଳୟ ଇତ୍ୟାଦି ବ୍ୟବହାର କରିପାରେ। ଏହି ଧାରାର ବ୍ୟତିକ୍ରମ ଅନୁସାରେ ଶିଶୁ ଏବଂ ଅନୁନ୍ନତ ଜାତିମାନଙ୍କ ପାଇଁ ଶିକ୍ଷା ଓ ସାମାଜିକ ବିକାଶ ପାଇଁ ସ୍ୱତନ୍ତ୍ର ସୁବିଧା ବ୍ୟବସ୍ଥା କରାଗଲେ ସମାନତାର ପ୍ରତିବନ୍ଧକ ହେବ ନାହିଁ। ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ଚିନ୍ତା ସର୍ବଦା ଉନ୍ମୁକ୍ତ। ସରକାରୀ ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ, Equal opportunity in public employment, Article 16। ରାଷ୍ଟ୍ର ଅଧୀନସ୍ଥ କୌଣସି ପଦପଦବୀ ପାଇଁ ସମଯୋଗ୍ୟତା ଭିତ୍ତିକ ବ୍ୟକ୍ତି ସମାନ ସୁଯୋଗ ପାଇବ। ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ଭେଦଭାବରେ ନିଯୁକ୍ତି ସୁବିଧାକୁ ବିଚାର କରାଯାଏ ନାହିଁ। ସରକାରୀ ନିଯୁକ୍ତି କ୍ଷେତ୍ରରେ ଅନୁନ୍ନତ ଏବଂ ତଫସିଲଭୁକ୍ତ ଜାତି ଏବଂ ଉପଜାତି ପ୍ରାର୍ଥୀମାନଙ୍କୁ ସ୍ୱତନ୍ତ୍ର ସୁବିଧା ଓ ଅର୍ଥ ସଂରକ୍ଷଣ ବ୍ୟବସ୍ଥା ସମ୍ବିଧାନର 335 ଧାରାରେ ବର୍ଣ୍ଣନା କରାଯାଇଛି। ରାଷ୍ଟ୍ରୀୟ ଚାକିରିରେ ସରକାର ସଂରକ୍ଷଣ ବ୍ୟବସ୍ଥା ଗ୍ରହଣ କରିପାରିବେ। ପଦୋନ୍ନତି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି।
ତାପରେ ଧାରା 17, ଅସ୍ପୃଶ୍ୟତା ନିବାରଣ, ଆବୋଲିସନ୍ ଅଫ୍ ଅନଟଚେବିଲିଟି। ଏହି ଧାରା ଅନୁସାରେ ସାମାଜିକ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି। ଜାତିଆଣ ଭେଦକୁ ପ୍ରଶ୍ରୟ ଦିଆଯାଇ ନାହିଁ। ଏହାର ନିବାରଣ ପାଇଁ କେନ୍ଦ୍ର ସରକାର ଦଣ୍ଡବିଧାନ ବ୍ୟବସ୍ଥା ମଧ୍ୟ କରିଛନ୍ତି। 1955 ମସିହାର ଅସ୍ପୃଶ୍ୟତା ଆଇନ 1976 ମସିହା ଏହାର ନାମକୁ ମୌଳିକ ଅଧିକାର ସୁରକ୍ଷା ଆଇନ 1955ରେ ପରିବର୍ତ୍ତିତ ହୋଇ କାର୍ଯ୍ୟ କରୁଛି। ସେହି ଆଇନର ସାରାଂଶ ହେଲା, କୌଣସି ବ୍ୟକ୍ତିକୁ ସରକାରୀ ଅନୁଷ୍ଠାନକୁ ପ୍ରବେଶ ପାଇଁ ନିଷେଧ କରାଯାଇପାରିବ ନାହିଁ। ଦୁଇରେ, ସାଧାରଣ ସ୍ଥାନରେ ଅନୁଷ୍ଠିତ ପୂଜା ପର୍ବଣରେ କାହାରିକୁ ତାହାର ଭକ୍ତିପୂତ ନୈବେଦ୍ୟକୁ ମନା କରାଯାଇପାରିବ ନାହିଁ। ତିନିରେ, ସର୍ବସାଧାରଣଙ୍କ ଭୋଜନାଳୟ, ଦୋକାନ ବଜାର କିମ୍ବା ଆମୋଦ ପ୍ରମୋଦ କ୍ଷେତ୍ରକୁ କାହାରିକୁ ପ୍ରବେଶକୁ ନିଷେଧ ମଧ୍ୟ କରାଯାଇପାରିବ ନାହିଁ। ଉପରୋକ୍ତ ବ୍ୟବସ୍ଥାକୁ ଯଦି କୌଣସି ବ୍ୟକ୍ତି ମାନେ ଉଲ୍ଲଂଘନ କରେ, ତାହେଲେ ତାକୁ ସର୍ବନିମ୍ନ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯାଇପାରିବ। ତାପରେ ଉପାଧି ଉଚ୍ଛେଦ, ଧାରା 18, ଆବଲିସନ୍ ଅଫ୍ ଟାଇଟଲ୍ସ। ଭେଦଭାବର ଦୂରୀକରଣ ପାଇଁ ଉପାଧି ପ୍ରଦାନକୁ ଉଚ୍ଛେଦ କରାଯାଇଛି। ମାତ୍ର ବିଦ୍ୟାଗତ ଏବଂ ସାମରିକ ଉପାଧି ପ୍ରଦାନ କରାଯାଇପାରିବ। ରାଷ୍ଟ୍ରପତିଙ୍କର ପରାମର୍ଶ ବିନା କୌଣସି ବ୍ୟକ୍ତି ବିଦେଶୀ ସରକାର ବା ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ଉପାଧି ଗ୍ରହଣ କରିପାରିବେ ନାହିଁ। 1980 ମସିହାଠାରୁ ଭାରତ ସରକାର ଭାରତରତ୍ନ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ପ୍ରଭୃତି ସମ୍ମାନସୂଚକ ପଦବୀକୁ ପ୍ରଦାନ କରୁଛନ୍ତି। ପୂର୍ବରୁ ଏହା ପ୍ରଦାନ କରିବାରେ ବ୍ୟତିକ୍ରମ ଘଟିଛି। ଏହାକୁ ଉପାଧି କୁହା ନଯାଇ ସମ୍ମାନସୂଚକ ଭୂଷଣ କୁହାଯାଉଛି। ଦୁଇରେ, ସ୍ୱାଧୀନତାର ଅଧିକାର, ଧାରା 19ରୁ ଧାରା 22, ରାଇଟ୍ ଟୁ ଫ୍ରିଡ଼ମ୍। ବ୍ୟକ୍ତିଗତ ସ୍ୱାଧୀନତା, ଧାରା 19, ସିଭିଲ୍ ଲିବର୍ଟିଜ୍ ବୋଲି ଯାହାକୁ କହନ୍ତି। ଏହି ସ୍ୱାଧୀନତା ନାଗରିକର ମୌଳିକ ଚିନ୍ତାଧାରାକୁ ବିକଶିତ କରିବା ପାଇଁ ଅନେକ ସହାୟତା ହୋଇଥାଏ। ଏହି ସ୍ୱାଧୀନତାକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା ବକ୍ତବ୍ୟ ଓ ଅଭିବ୍ୟକ୍ତିର ସ୍ୱାଧୀନତା, ଅସ୍ତ୍ରଶସ୍ତ୍ର ବିହୀନ ଶାନ୍ତିପୂର୍ଣ୍ଣ ଭାବେ ସମବେତ ହେବାର ସ୍ୱାଧୀନତା, ସଂଘ ଗଠନ କରିବାର ସ୍ୱାଧୀନତା, ଭାରତର ସୀମାରେଖା ମଧ୍ୟରେ ଭ୍ରମଣ କରିବାର ସ୍ୱାଧୀନତା, ଭାରତର ଯେକୌଣସି ଅଂଶରେ ବସବାସ କରିବାର ସ୍ୱାଧୀନତା, ବୃତ୍ତିଗତ ବା ଜୀବିକା ଅର୍ଜନ ପାଇଁ ବ୍ୟବସାୟ କରିବାର ସ୍ୱାଧୀନତା। ଉପରୋକ୍ତ ସ୍ୱାଧୀନତା ଉପରେ ଆବଶ୍ୟକୀୟ କଟକଣା ଜାରି କରିବାର ସ୍ୱାଧୀନତା ସରକାରଙ୍କର ରହିଛି। ଭାରତରେ ସାର୍ବଭୌମତ୍ୱ, ଅଖଣ୍ଡତା, ପ୍ରତିରକ୍ଷା ଏବଂ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ଏବଂ ନ୍ୟାୟାଳୟର ଅବମାନନା ନୈତିକ ଇତ୍ୟାଦି ପ୍ରବର୍ତ୍ତନ ପାଇଁ ରାଷ୍ଟ୍ର ଆଇନ ପ୍ରଣୟନ କରି ସ୍ୱାଧୀନତାକୁ ସଂକୁଚିତ କରିପାରେ। ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ନାଗରିକର ଏହି ଧାରା ପରିସରଭୁକ୍ତ ସ୍ୱାଧୀନତାକୁ ରାଷ୍ଟ୍ର ସୀମିତ କରିଦିଏ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଭାରେ କେଟି ଶାହା କହନ୍ତି ଯେ ସମ୍ବିଧାନ ଗୋଟିଏ ହସ୍ତରେ ଯେଉଁ ଅଧିକାର ପ୍ରଦାନ କରିଛି, ଅନ୍ୟ ହସ୍ତରେ ସହସ୍ର ହସ୍ତରେ ତାକୁ ଛଡ଼ାଇ ନେଇଛି। ଜନସ୍ୱାର୍ଥ ବିରୋଧୀ କୌଣସି ସଂଗଠନକୁ ରାଷ୍ଟ୍ର ବେଆଇନ ନିଷେଧ ଆଇନ 1967 ଅନୁସାରେ ରଦ୍ଦ କରିପାରେ। ଆଇନର ଶାସନ, ଧାରା 20, ରୁଲ୍ ଅଫ୍ ଲ, ଆର୍ଟିକଲ 20। ଆଇନର ଶାସନ ଧାରାଟି ବ୍ରିଟିଶ ସମ୍ବିଧାନରୁ ଆନିତ। ଏହାଦ୍ୱାରା କୌଣସି ବ୍ୟକ୍ତିକୁ ବିନା ଆଇନରେ ଦଣ୍ଡ ଦିଆଯାଇପାରିବ ନାହିଁ କିମ୍ବା ଦୋଷୀକୁ ଦେଖି ହଠାତ୍ ଆଇନ ତିଆରି କରାଯାଇପାରିବ ନାହିଁ କିମ୍ବା ଗୋଟିଏ ଦୋଷୀକୁ ଦୁଇଥର ମଧ୍ୟ ଦଣ୍ଡ ଦିଆଯାଇପାରିବ ନାହିଁ। ଅନ୍ୟପକ୍ଷରେ ନିଜକୁ ନିଜ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ମଧ୍ୟ ବାଧ୍ୟ କରାଯାଇପାରିବ ନାହିଁ। 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ଧାରା ଜାତୀୟ ଜରୁରୀ ପରିସ୍ଥିତିରେ ଏହାକୁ ବାତିଲ ମଧ୍ୟ କରାଯାଇପାରିବ ନାହିଁ। ଜୀବନ ଧାରଣ ସ୍ୱାଧୀନତା, ଧାରା 21, ରାଇଟ୍ ଟୁ ଲାଇଫ୍। ଏହି ସ୍ୱାଧୀନତା ଉଭୟ ନାଗରିକ ଏବଂ ଅଣନାଗରିକମାନେ ମଧ୍ୟ ଉପଭୋଗ କରନ୍ତି। କୌଣସି ବ୍ୟକ୍ତିକୁ ତା'ର ଜୀବନ ଧାରଣ ସ୍ୱାଧୀନତାରେ ବଞ୍ଚିତ କରାଯାଇପାରିବ ନାହିଁ। ବ୍ୟକ୍ତିର ଦୋଷ ପାଇଁ ଆଇନ ଅନୁମୋଦିତ ଦଣ୍ଡ ଦିଆଯାଇପାରେ। ମାତ୍ର ଜରୁରୀକାଳୀନ ସମୟରେ ସମ୍ବିଧାନର 59ତମ ସଂଶୋଧନ ଅନୁଯାୟୀ ରାଷ୍ଟ୍ରପତି ଏହାକୁ ସଂକୁଚିତ କରିପାରନ୍ତି। ଶିକ୍ଷାଗତ ଅଧିକାର, ଧାରା 21 କ, Right to Education, Article 21 clause A। 2002 ମସିହା ସମ୍ବିଧାନର 86ତମ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ଧାରା 21 କରେ ଶିକ୍ଷାଗତ ଅଧିକାର ଯୋଡ଼ି ଦିଆଯାଇଛି। ଏହାଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ନିମିତ୍ତ ଶିକ୍ଷା ଲାଭକୁ ଏକ ମୌଳିକ ଅଧିକାର ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହି ବୟସ ସୀମା ମଧ୍ୟରେ ଶିଶୁମାନଙ୍କର ଶିକ୍ଷା ମାଗଣା ଏବଂ ବାଧ୍ୟତାମୂଳକ ହେବା ସହ ଅଭିଭାବକମାନଙ୍କର ଦାୟିତ୍ୱବୋଧକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ବେଆଇନ ଅଟକରୁ ସୁରକ୍ଷା, ଧାରା 22, Protection against arbitrary arrest and detention, Article 22। ଏହି ସ୍ୱାଧୀନତା ଅନୁସାରେ କୌଣସି ବ୍ୟକ୍ତିକୁ ବିନା କାରଣରେ ଅଟକବନ୍ଦୀ ରଖାଯାଇପାରିବ ନାହିଁ। କୌଣସି ବ୍ୟକ୍ତିକୁ ତା'ର ସୁରକ୍ଷା ପାଇଁ ଓକିଲ ଦେବା ପାଇଁ ମନା କରାଯାଇପାରିବ ନାହିଁ। ବ୍ୟକ୍ତି ଅଟକ ହେବାର 24 ଘଣ୍ଟା ମଧ୍ୟରେ ତାଙ୍କୁ ନିକଟତମ ନ୍ୟାୟାଳୟରେ ବିଚାରପତିଙ୍କ ଆଗରେ ହାଜର କରାଯିବ। ବିଚାରପତିଙ୍କର ଅନୁମୋଦିତ ସମୟଠାରୁ ତାଙ୍କୁ ଅଧିକ ସମୟ ଅଟକାଇ ଅଟକାଇ ରଖାଯାଇପାରିବ ନାହିଁ। କୌଣସି ବ୍ୟକ୍ତି ଯଦି ନିବୃତ୍ତି ଅଟକ ଆଇନ ବଳରେ ଗିରଫ ବ୍ୟକ୍ତିଙ୍କୁ ସର୍ବାଧିକ 3 ମାସ ପର୍ଯ୍ୟନ୍ତ ଅଟକ ରଖାଯାଇପାରିବ। ମାତ୍ର ବିଚାରପତିମାନଙ୍କୁ ନେଇ ଗଠିତ ପରାମର୍ଶଦାତା କମିଟି ଅନୁସାରେ ଏହାର ସମୟସୀମା ବୃଦ୍ଧି କରାଯାଇପାରେ। 3। ଶୋଷଣ ବିରୋଧୀ ଅଧିକାର, ଧାରା 23ରୁ ଧାରା 24, Right against exploitation, Article 23 to 24। କୌଣସି ନାଗରିକକୁ କେହି ଶୋଷଣ ନ କରିବା ପାଇଁ ଏହି ସ୍ୱାଧୀନତା ପ୍ରଦାନ କରାଯାଇଛି। ମଣିଷ କିଣାବିକା ଓ ବେଠି ନିଷେଧ, ଧାରା 23, Prohibition of human traffic and forced labour, Article 23। ଏହି ଧାରା ଅନୁସାରେ ମଣିଷ କିଣାବିକା, ବେଠି ଓ ବେଗାରୀକୁ ନିଷେଧ କରାଯାଇଛି। କେହି କାହା ମାଗଣାରେ ଖଟାଇ ପାରିବେ ନାହିଁ। କୌଣସି କାରଣରୁ ଶିଶୁ ବିକ୍ରିକୁ ନିଷେଧ କରାଯାଇଛି। ମାତ୍ର ରାଷ୍ଟ୍ରର ସୁରକ୍ଷା ମର୍ଯ୍ୟାଦା ପାଇଁ ଆବଶ୍ୟକ ପଡ଼ିଲେ ରାଷ୍ଟ୍ର ଶ୍ରମ ଲଦି ଦେଇପାରେ। ଶିଶୁ ନିଯୁକ୍ତି ନିଷେଧ, ଧାରା 24, Prohibition of children employment, Article 24। ଏହି ଧାରା ଅନୁସାରେ 14 ବର୍ଷରୁ କମ୍ ଶିଶୁମାନଙ୍କୁ ଖଣି, କାରଖାନା ଓ ଅନ୍ୟାନ୍ୟ କୌଣସି ବିପଜ୍ଜନକ କଠିନ ପରିଶ୍ରମରେ ନିଯୁକ୍ତି ପାଇଁ ନିଷେଧ କରାଯାଇଛି। 4। ଧର୍ମଗତ ସ୍ୱାଧୀନତାର ଅଧିକାର, ଧାରା 25ରୁ 28, Right to religion, Article 25 to 28। Bharat ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମ କ୍ଷେତ୍ରରେ ଏହି ରାଷ୍ଟ୍ର ସବୁ ଧର୍ମ ପ୍ରତି ସମଭାବାପନ୍ନ ମନୋଭାବ ପୋଷଣ କରିଥାଏ। ସହିଷ୍ଣୁତା ହିଁ ଧର୍ମ ଭାବନାର ଆଧାର ଅଟେ। ଏହାଦ୍ୱାରା ଯେକୌଣସି ବ୍ୟକ୍ତି ଯେକୌଣସି ଧର୍ମକୁ ସ୍ୱାଧୀନ ଭାବରେ ଗ୍ରହଣ କରିପାରିବ। ଧର୍ମ ଗ୍ରହଣର ସ୍ୱାଧୀନତା, ଧାରା 25, Freedom of religion acceptance, Article 25। ନିଜ ଇଚ୍ଛା ଅନୁସାରେ ଜଣେ ବ୍ୟକ୍ତି ଯେକୌଣସି ଧର୍ମକୁ ଗ୍ରହଣ ଏବଂ ପ୍ରଚାର ମଧ୍ୟ କରିପାରିବ। ଧର୍ମ ଗ୍ରହଣ ଓ ପ୍ରଚାର ପାଇଁ କଟକଣାକୁ ନିଷେଧ କରାଯାଇଛି। ଧର୍ମ ସହ ରାଜନୀତି ଓ ଅର୍ଥନୀତିକୁ ଯୋଡ଼ାଗଲେ ରାଷ୍ଟ୍ର ନିୟନ୍ତ୍ରଣ କରୁଥିବା ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ସୁପରିଚାଳନାରେ ନିଜେ ହସ୍ତକ୍ଷେପ କରିପାରିବ। ଧର୍ମ ଗ୍ରହଣ ବା ପରିତ୍ୟାଗକୁ କାହାରି ଉପରେ ଲଦି ଦିଆଯାଇ ନପାରେ। ଧର୍ମୀୟ ଅନୁଷ୍ଠାନ ପରିଚାଳନାର ସ୍ୱାଧୀନତା, ଧାରା 26, Right to manage religious institutions, Article 26। ଏହି ଧାରା ଅନୁସାରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜ ନିଜର ଧର୍ମ ଅନୁଷ୍ଠାନ ପ୍ରତିଷ୍ଠା କରିବା ସହ ପରିଚାଳନା ମଧ୍ୟ କରିପାରିବେ। ଧର୍ମ ଅନୁଷ୍ଠାନ ନିମିତ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଅର୍ଜନ କରିବା ସହିତ ଆଇନ ଅନୁସାରେ ଏହାର ପରିଚାଳନା କରିବେ। ଧର୍ମ ସମ୍ବନ୍ଧୀୟ କର ଆଦାୟ ନିଷିଦ୍ଧ, ଧାରା 27, Prohibition of religious related tax collection, Article 27। ଧର୍ମର ରକ୍ଷଣାବେକ୍ଷଣ, ପରିଚାଳନା କିମ୍ବା ଉନ୍ନତି ନିମନ୍ତେ କୌଣସି ନାଗରିକଠାରୁ ଏଥି ସମ୍ପର୍କିତ କୌଣସି ପ୍ରକାର କର ଆଦାୟକୁ ନିଷେଧ କରାଯାଇଛି। ଧର୍ମ ଶିକ୍ଷା ନିଷେଧ, ଧାରା 28, Prohibition of religious education, Article 28। ସରକାରୀ କିମ୍ବା ଅର୍ଦ୍ଧ ସରକାରୀ କିମ୍ବା ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବିଷୟରେ ଶିକ୍ଷା ନିଷେଧ କରାଯାଇଛି। ଏହି ଅଧିକାର ଯେ କେବଳ ଭାରତୀୟ ନାଗରିକର ମାନେ ଉପଭୋଗ କରିପାରିବେ ତାହା ନୁହେଁ, ବିଦେଶୀମାନେ ମଧ୍ୟ ଏହାକୁ ଉପଭୋଗ କରିପାରିବେ। 5। ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର, ଧାରା 29ରୁ 30। ଏହି ଅଧିକାର ନାଗରିକର ଶିକ୍ଷା ଓ ସଂସ୍କୃତିକୁ ସୁରକ୍ଷା ପ୍ରଦାନ କରିଥାଏ। ଏହା ନାଗରିକର ଭାଷା ଓ ସଂସ୍କୃତିର ବିକାଶରେ ଅନେକ ସହାୟକ ହୁଏ। ସଂଖ୍ୟାଲଘୁଙ୍କ ସଂସ୍କୃତିର ସୁରକ୍ଷା, ଧାରା 29, Protection to the minorities culture, Article 29। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଭାରତର ଯେକୌଣସି ଅଞ୍ଚଳରେ ବସବାସ କରୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ସମୂହଙ୍କ ଭାଷା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ଏହି ସ୍ୱାଧୀନତା ଉଦ୍ଦିଷ୍ଟ। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କୁ ଯେକୌଣସି ସରକାରୀ କିମ୍ବା ସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନଙ୍କ ମଧ୍ୟରେ ପ୍ରବେଶ କରିବାକୁ ନିଷେଧ କରାଯାଇପାରିବ ନାହିଁ। ସଂଖ୍ୟାଲଘୁ ସମ୍ପ୍ରଦାୟର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ଧାରା 30, Establishment of minorities educational institutions, Article 30। ସମ୍ବିଧାନର ଧାରା 30 ଅନୁସାରେ ଧର୍ମ କିମ୍ବା ଭାଷା କିମ୍ବା ସଂସ୍କୃତି ଭିତ୍ତିରେ ଗଠିତ ଯେକୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟ ସେମାନଙ୍କର ଆବଶ୍ୟକ ଶିକ୍ଷାନୁଷ୍ଠାନ ଗଠନ କରି ପରିଚାଳନା ମଧ୍ୟ କରିପାରିବେ। ସରକାରୀ ସାହାଯ୍ୟ ପ୍ରଦାନ କ୍ଷେତ୍ରରେ ଏହିସବୁ ଅନୁଷ୍ଠାନ ପ୍ରତି ପାତର ଅନ୍ତର ନୀତି ଅବଲମ୍ବନ କରାଯାଏ ନାହିଁ। ରାଷ୍ଟ୍ର ଅନୁଦାନ ପ୍ରଦାନ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରିଥାଏ। 6। ସାମ୍ବିଧାନିକ ପ୍ରତିକାର ଅଧିକାର, ଧାରା 32। ଏହି ଅଧିକାରଟି ଅନ୍ୟାନ୍ୟ ଅଧିକାରର ସୁରକ୍ଷା କବଚ। ଏହାଦ୍ୱାରା ଅଧିକାରଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ ହୋଇପାରେ। ନାଗରିକର ମୌଳିକ ଅଧିକାର ଭଙ୍ଗ ହେଲେ ସେ ଏହି ଧାରା ଅନୁସାରେ ସିଧାସଳଖ ଭାବେ ସର୍ବୋଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇପାରିବ। ଅନ୍ୟପକ୍ଷରେ ସମ୍ବିଧାନର 226 ଧାରା ଅନୁସାରେ ରାଜ୍ୟରେ ଥିବା ଉଚ୍ଚ ନ୍ୟାୟାଳୟରେ ସେ ମଧ୍ୟ ଆଶ୍ରୟ ନେଇପାରିବ। ଏଥିପାଇଁ ପାଞ୍ଚ ଗୋଟି ରିଟ୍ ବା ହୁକୁମନାମାର ବ୍ୟବସ୍ଥା ରହିଛି, ଯଥା ବନ୍ଦୀ ପ୍ରତ୍ୟକ୍ଷୀକରଣ, ଯାହାକୁ ଇଂରାଜୀରେ ହେବିୟସ୍ କର୍ପସ୍ କହନ୍ତି। ଖରେ ପରମାଦେଶ, ମାଣ୍ଡାମସ୍, ପ୍ରତିଷେଧ, ପ୍ରୋହିବିସନ୍, ଅଧିକାର ପୁଚ୍ଛା, କ୍ୱୋ ୱାରେଣ୍ଟୋ, ଉତ୍ପ୍ରେକ୍ଷଣ, ସର୍ଟିଓରାରି। ଏହି ପାଞ୍ଚଟି ରିଟ୍ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ସଂକୁଚିତ କରାଯାଇଥାଏ। 1, ବନ୍ଦୀ ପ୍ରତ୍ୟକ୍ଷୀକରଣ, ହେବିୟସ୍ କର୍ପସ୍ କ'ଣ ନା ଏହି ରିଟ୍ ବା ହୁକୁମନାମା ବଳରେ କୌଣସି ନାଗରିକକୁ ବେଆଇନ ଗିରଫ ବା ଅଟକରୁ ରକ୍ଷା କରାଯାଇପାରିବ। ଏହାକୁ ତର୍ଜମା କରିବା ପାଇଁ ଉଚ୍ଚ ନ୍ୟାୟାଳୟ ଓ ଉଚ୍ଚତମ ନ୍ୟାୟାଳୟ ଉଦ୍ଦିଷ୍ଟ। ତର୍ଜମା ପରେ ନ୍ୟାୟାଳୟ ନିର୍ଦ୍ଦେଶ ଦେଇ ନାଗରିକର ସ୍ୱାଧୀନତାକୁ ସୁରକ୍ଷା କରିଥାଏ। ପରମାଦେଶ। ବିଶେଷତଃ ସରକାରୀ କର୍ମଚାରୀଙ୍କ ଦାୟିତ୍ୱବୋଧ ସମ୍ପର୍କରେ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଜାରି କରିଥାଏ। ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଏହା ସ୍ୱତନ୍ତ୍ର ନିର୍ଦ୍ଦେଶ। ଗ, ପ୍ରତିଷେଧ ମାନେ ପ୍ରୋହିବିସନ୍। ଏହା ଏକ ହୁକୁମନାମା ଯାହାକୁ ଉଚ୍ଚ ନ୍ୟାୟାଳୟ ନିମ୍ନ ଅଦାଲତକୁ ଦେଇଥାଏ। ଯେତେବେଳେ ନିମ୍ନ ନ୍ୟାୟାଳୟ ତାହାର ପରିସର ବାହାରକୁ ଯାଇ ମୌଳିକ ଅଧିକାର ସମ୍ପର୍କରେ ବିଚାର କରୁଥାଏ ଏବଂ ଏହାଦ୍ୱାରା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ଥାଏ, ସେତେବେଳେ ନାଗରିକ ଉଚ୍ଚତମ ନ୍ୟାୟାଳୟ କିମ୍ବା ଉଚ୍ଚ ନ୍ୟାୟାଳୟକୁ ଆବେଦନ କଲେ ଏହି ନ୍ୟାୟାଳୟ ନିମ୍ନ ଅଦାଲତକୁ ସେହି ବିଚାରରୁ ନିବୃତ୍ତ ରହିବା ପାଇଁ ହୁକୁମନାମା ଜାରି କରିଥାଏ। ଏହାକୁ ପ୍ରତିଷେଧ ବୋଲି କୁହାଯାଏ। ଘ, ଅଧିକାର ପୁଚ୍ଛା, କ୍ୱୋ ୱାରେଣ୍ଟୋ। କୌଣସି ବ୍ୟକ୍ତି ବେଆଇନ ଭାବେ ସରକାରୀ ପଦବୀ ଅଧିକାର କରିଥିଲେ ନ୍ୟାୟାଳୟ ଏହି ହୁକୁମନାମା ଜାରି କରି ସେହି ବ୍ୟକ୍ତିଙ୍କୁ ସେହି ପଦବୀରୁ ତ୍ୟାଗ କରିବା ପାଇଁ ବାଧ୍ୟ କରନ୍ତି। ଉତ୍ପ୍ରେକ୍ଷଣ, ସର୍ଟିଓରାରି। ଏହି ହୁକୁମନାମା ଅନୁସାରେ ତଳ କୋର୍ଟରୁ ଉଚ୍ଚ ନ୍ୟାୟାଳୟ କିମ୍ବା ଉଚ୍ଚତମ ନ୍ୟାୟାଳୟକୁ ମୋକଦ୍ଦମା ସ୍ଥାନାନ୍ତରିତ ହୁଏ। କୌଣସି ସାମ୍ବିଧାନିକ ମୋକଦ୍ଦମା ତଳ କୋର୍ଟର ବିଚାର ପରେ ଏହା ଘଟିଥାଏ। ଏ କ୍ଷେତ୍ରରେ ଯଦି ତଳ କୋର୍ଟ ନିଜର କ୍ଷମତା ପରିସର ବାହାରରେ ସାମ୍ବିଧାନିକ ମୋକଦ୍ଦମା ବିଚାର କରି ରାୟ ପ୍ରଦାନ କରିଥାଏ ଏବଂ ଯାହାଦ୍ୱାରା ମୌଳିକ ଅଧିକାର କ୍ଷୁଣ୍ଣ ହେଉଥାଏ, ତେବେ ସେ କ୍ଷେତ୍ରରେ ନାଗରିକ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ। ଉଚ୍ଚ ନ୍ୟାୟାଳୟ ଯଦି ତାଙ୍କ ଯୁକ୍ତି ସହ ଏକମତ ହୁଏ, ତାହେଲେ ଉଚ୍ଚତମ ନ୍ୟାୟାଳୟ ଏହି ହୁକୁମନାମା ଅନୁସାରେ ସେହି ରାୟକୁ ନାକଚ କରେ। ତାପରେ ମୌଳିକ ଅଧିକାରର ପ୍ରକୃତି, ନେଚର ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।